Marathon race. ଲାଞ୍ଚ ନେଲେ ପୁଣି ଭିଜିଲାନ୍ସକୁ ଦେଖି ଦୌଡ଼ିବେ। ଘଟଣାଟି ଦେଖିଲେ ଯେ କେହି କହିବ ବାବୁଙ୍କ ଅଲିମ୍ପିକ ରେସ୍ ଭଳି ଦୌଡ଼। ଭିଜିଲାନ୍ସ ବି କିଛି କମ୍ ଦୌଡ଼ିନି ବାବୁଙ୍କୁ ଧରିବାକୁ, ଯେମିତି ଚୋର ପୋଲିସ ଖେଳ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଆସାମରେ। ସୂଚନା ଅନୁସାରେ, ଆସାମର ସରକାରୀ କାର୍ଯ୍ୟାଳୟରେ ହେଉଥିବା ଦୁର୍ନୀତି ରୋକିବା ପାଇଁ ଭିଜିଲାନ୍ସ ବିଭାଗ ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ ଜାରି ରଖିଛି। ବୁଧବାର ଭିଜିଲାନ୍ସର ଏକ ଟିମ୍ କଛାର ଜିଲ୍ଲାର ଲଖିପୁର ବନଖଣ୍ଡର ରେଞ୍ଜର ଲାଞ୍ଚ ଟଙ୍କା ସହ ଧରାପଡ଼ିଥିଲେ। ତାଙ୍କ କାର୍ଯ୍ୟାଳୟରେ ଚଢ଼ାଉ ହେଉଥିବା ଜାଣିଲା ପରେ ବାବୁ କାର୍ଯ୍ୟାଳୟରୁ ଟଙ୍କା ଧରି ଦୌଡ଼ି ପଳାଇଥିଲେ। କିନ୍ତୁ ଭିଜିଲାନ୍ସ ଟିମ୍ 1 କିମି ଦୂରରେ ଦୌଡ଼ି ଦୌଡ଼ି ରେଞ୍ଜରକୁ ଧରିଥିଲେ। ଆସାମର କଛାର ଜିଲ୍ଲା ଲଖିପୁର ବନଖଣ୍ଡର କାର୍ଯ୍ୟରତ ରେଞ୍ଜର ଦେବବ୍ରତ ଗୋଗୋଇ ବନ୍ୟ ସାମଗ୍ରୀ ଚାଲାଣ ବଦଳରେ ଦଲାଲ ଓ ମାଫିଆମାନଙ୍କଠାରୁ ଲାଞ୍ଚ ନେଉଥିବା ଦୀର୍ଘ ଦିନରୁ ଚର୍ଚ୍ଚା ହୋଇଆସୁଥିଲା। ରେଞ୍ଜର ଲାଞ୍ଚ ଟଙ୍କା ନେଉଥିବା ଅଭିଯୋଗ ହେବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବେ ରଣନୀତି କରାଯାଇଥିଲା। ରଙ୍ଗବୋଳା ଟଙ୍କା ମାଧ୍ୟମରେ ତାଙ୍କୁ ଧରିବା ପାଇଁ ଯୋଜନା ହୋଇଥିଲା। ବୁଧବାର ସେ ଲାଞ୍ଚ ଟଙ୍କା ନେବାର ଅଳ୍ପ ସମୟ ମଧ୍ୟରେ ଭିଜିଲାନ୍ସ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଆସାମ ପୋଲିସର ସ୍ୱତନ୍ତ୍ର ମହାନିର୍ଦ୍ଦେଶକ ଜିପି ସିଂହ ଏହି ଅଭିଯାନ ସମ୍ପର୍କରେ ଟ୍ୱିଟ୍ କରିଛନ୍ତି। ରେଞ୍ଜରକୁ ପଚରାଉଚରା କରାଯାଉଛି। ସେ କେତେ ଟଙ୍କା ଲାଞ୍ଚ ନେଉଥିଲେ, ତାହା ସର୍ବସାଧାରଣରେ ସ୍ପଷ୍ଟ କରାଯାଇନାହିଁ। ଅଭିଯୁକ୍ତ ଗୋଗୋଇଙ୍କ ଗୁଆହାଟୀ ଓ ଜୋରହଟ ସ୍ଥିତ ନିବାସରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି। Bureau report, Megha TV.